ହାଏ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ମଟନ ତରକାରୀ। ତାପରେ ମଟନରେ ଲୁଣ, ହଳଦୀ, ତେଜପତ୍ର ଗୋଳେଇ ନେଇଛି। ପିଆଜ, ରସୁଣ, ଅଦା ବାଟି ଦେଇଛି। ସେଥିପାଇଁ କିଛି ପିଆଜ, ମିଟ୍ ମସଲା, ଟମାଟୋ ନେଇଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତେଜପତ୍ର, ରେଡ଼୍ ଚିଲି ପାଉଡ଼ର, କିଛି ମରିଚ, ଡାଲଚିନି ଆଉ ଗୁଜୁରାତି, ଟିକିଏ ଗରମ ମସଲା। ମସଲା ସବୁ ମୁଁ ରେଡ଼ି କରିଦେଇଛି। ଆଳୁ କାଟିକି ଭାଜିଦେଲେ ତେଲରେ। ଆଗ ଆଳୁଟାକୁ ଭଲସେ ଭାଜିଦେବା। ଏଇଠି ଆଳୁ ବି ହେଇଗଲାଣି, କାଢ଼ିଦେଲି। ତା ଦେହରେ ତେଲ ପକାଇବି, କିଛି ଚିନି ପକାଇବି। ଲାଲ ହେଲା ପରେ ତା ଦେହରେ ଡାଲଚିନି, ଗୁଜୁରାତି, ମରିଚ ପକାଇ ଟିକେ ଭାଜିବା। ହେଇଗଲା ପରେ ଟିକେ ତାପରେ ତେଜପତ୍ରଟା ପକାଇବା। ତେଜପତ୍ର ଟିକେ ହେଇ ଆସିଲାଣି, ତା ଦେହରେ ଆମେ ପିଆଜଟା ପକାଇ ଦେବା। ପିଆଜଟାକୁ ପକାଇ ଆମେ ଭାଜିବା। ଆମେ କେତେ କମ୍ ତେଲରେ ମଟନ୍ କରୁଛେ, ଦେଖନ୍ତୁ କେତେ କମ୍ ତେଲ। ଆମର ବହୁତ କମ୍ ତେଲ ଆମେ ବ୍ୟବହାର କରୁ। ଦେଖନ୍ତୁ, ଅଳ୍ପ କିଛି ଲୁଣ ପକାଇ ଭାଜିଦେଲେ। ତା ଦେହରେ ମସଲାଟା ବି ପକାଇଦେଲି। ମସଲା ପକାଇ ଭାଜିଲି। ମସଲା ଦେଖନ୍ତୁ କେମିତି ହେଇ ଆସିଲାଣି। ତା ଦେହରେ ଟମାଟୋ ପକାଇଦେଲି। ଟମାଟୋ କିଛି ସମୟ ହେଲା ପରେ ତାକୁ ପକାଇକି କିଛି ସମୟ ଭାଜିବା ଟମାଟୋକୁ। ତା ଦେହରେ କିଛି ସମୟ ପାଣି ଦେଇଦେଲେ ମେଲ୍ଟ ହେବା ପାଇଁ ଟମାଟୋକୁ କିଛି ପାଣି ଆମେ ଦେଲେ। ଦେଖନ୍ତୁ ମସଲା କେମିତି କଲର୍ ହେଲାଣି। ତା ଦେହରେ ଆମେ କିଛି ହଳଦୀ, ଅଳ୍ପ କିଛି ଲୁଣ। ଯେହେତୁ ଆମେ ମଟନରେ ଲୁଣ ହଳଦୀ ପକାଇଛେ, ଏଥିରେ ଆମେ କମ୍ ଲୁଣ ହଳଦୀ ପକାଇବା। ଅଳ୍ପ ଲୁଣ, ଅଳ୍ପ ହଳଦୀ ପକାଇ ତାକୁ ଭାଜିବା। ତା ଦେହରେ ମସଲା ସବୁ ମୁଁ ପକାଇଦେଲି। ରେଡ଼୍ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯେଉଁ ରଖିଥିଲି ତାକୁ ଆମେ ପକାଇ ଭାଜିବା। କିଛି ସମୟ ପାଇଁ ଭାଜିବା ଆମେ। କଲର୍ ହେଇ ହେଇ ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମେ ବହୁତ କମ୍ ତେଲରେ ବି ବନେଇ ପାରିବା। ଦେଖନ୍ତୁ, ମଟନଟା ବି ଆମେ ତା ଦେହରେ ପକାଇଦେଲେ। ଏ 500 ମଟନ୍, ଅଳ୍ପ ମଟନରେ ଆମେ କେତେ ମସଲା, କେତେ ତେଲ, କେତେ କମ୍ରେ ଆମେ କରୁଛେ। ମଟନଟାକୁ ଟିକେ ପକାଇକିରି ତାକୁ କଷିବା। ତା ଦେହରେ ଯେଉଁ ପାଣିଟା ଥିବ ମରିଯିବ, କଷି ହେଇଯିବ ଭଲସେ। ତାକୁ ଘୋଡ଼େଇ ଦେବା ଆମେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। କାଢ଼ିବା। ଦେଖନ୍ତୁ ଏମିତି କଲର୍ ହିଁ ଆସିଲାଣି ମଟନର। ଆଉ କିଛି ସମୟ ଏମିତି କଷିବା। ଆମେ ତ ସବୁ ମସଲା ମସଲା ପକାଇ ନେଇଛେ। ଆଳୁ ପକାଇ ଦେଲେ। ଆଳୁଟା ଯେଉଁ ଛାଣିକି ରଖିଥିଲି ଭାଜିକିରି, ତାକୁ ପକାଇ ଦେଲେ ଆମେ ଆଳୁଟା। କିଛି ଆମେ ପାଣି ଦେଲେ ତା ଦେହରେ। ସେ ତ କରେଇରେ କଷିବା ନା, ସିଏ ତ ସିଝିବନି। ତା ଦେହରେ ଆମେ ପ୍ରେସରରେ ଦେଇକିରି ସିଝେଇବା। ତ ହେଇ ଆସିଲାଣି କଷା। କେତେ କଲର୍ ଆସିଲାଣି, ବାସ୍ନା ବି ଭଲ ଆସିଲାଣି। ଆମେ ପ୍ରେସରରେ ଗୋଟେ ସିଟି ଦେଇଦେଲେ। ତା ଦେହରେ କିଛି ମିଟ୍ ମସଲା, ଗରମ ମସଲା ଛେଚିକି ରଖିଥିଲି, ପକାଇଦେଲେ ତା ଦେହରେ। ଦେଖନ୍ତୁ, ତରକାରୀ ହେଇଗଲା ପ୍ରସ୍ତୁତ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।